ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଆମେ ପୁରୀ ପାଇଁ ଯିବା ପାଇଁ, କାଲି ବାହୁଡ଼ା ଅଛି ତ ଆଜି ରେଡ଼ି ହେଇଯାଇଛୁ।
ଜୟ ଜଗନ୍ନାଥ ସ୍ୱାମୀ।
ଦେଖନ୍ତୁ ଗାଇସ୍, ସଭ୍ୟ ଆପଣ କ'ଣ କିଛି କୁହନ୍ତୁ, ଆମେ ଯିବା।
ବାହୁଡ଼ା ଦେଖିବାକୁ ଯାଉଛୁ, ବହୁତ ଖୁସି ଅଛୁ। ଆଉ ଏଇଆ, ଆଉ ଠାକୁରଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି, ସେଇଥିପାଇଁ ପୁରୀ ଯାଉଛୁ। ଡୋରି ଲାଗିଛି।
କାଳିଆ ଡୋରି ଲାଗିଛି ମାନେ ଆଜି ଆମେ ପୁରୀ ଯିବା। ଗାଇଜ୍, ରାତି ପ୍ରାୟ 11ଟା 19 ହେଇଛି ଟାଇମ୍ ବର୍ତ୍ତମାନ। ଆମେ ଗାଇଜ୍ ଏବେ ବାହାରି ଚାଲିଛୁ ପୁରୀ ଯାତ୍ରା ଅଭିମୁଖେ। ବର୍ତ୍ତମାନ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ସଭ୍ୟ, ରାସ୍ତାରେ ଚାଲିକି ଯିବା ରାତିରେ ଆପଣଙ୍କ ଦୃଶ୍ୟଟା କେମିତି କଣ? ରାତିରେ କ'ଣ ଚାଲି ଯାଉଛ, କେମିତି କ'ଣ ଲାଗୁଛି କୁହନ୍ତୁ।
ହଁ, ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି।
ଆପଣ
ଆଉ ଆମେ ଟିକେ ଟ୍ରେନ୍ ଡିଲେରେ ଅଛୁ।
ତାପରେ?
ଆଉ ଆମେ ଟିକେ ଆମ ଚାଲିବାଟାକୁ ଟିକେ ଫାଷ୍ଟ କରିବା, ନହେଲେ ଟ୍ରେନ୍ ଟିକେଟ୍ କରିପାରିବାନି, ଟ୍ରେନ୍ ମିସ୍ ହେଇଯିବା, ଦେଢ଼ ଘଣ୍ଟା ବସିବା ନହେଲେ।
ଓହୋ। ଆପଣ ଗେଟଅପ୍ଟା କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଆମ ଦର୍ଶକମାନଙ୍କୁ କିଛି ଆଉ ଝାଳ ଫାଳ ବୋହିଗଲେ କ'ଣ?
ନୋ।
ଆପଣ ରନିଂ ଫନିଂ କରିଥିଲେ ନା କ'ଣ? ବର୍ତ୍ତମାନ ଆମେ ଆସିକି ଟ୍ରେନ୍ ପାଖରେ ପହଞ୍ଚି ଯାଇଛୁ, ଷ୍ଟେସନ ପାଖରେ। ଚାଲନ୍ତୁ ଗାଇସ୍, ଆମେ ଆଜି ପହଞ୍ଚି ଯାଉଛୁ, ଦେଖାଉଛି ଗାଇସ୍, ଚାଲନ୍ତୁ। ବର୍ତ୍ତମାନ ଆମର ଟିକେଟ୍ କାର୍ଯ୍ୟକ୍ରମ ଚାଲିଛି। ସବୁ ଏଠି ଫୋନ୍ ଟିପୁଛନ୍ତି, ବୁଟନା ବି ଠିଆ ହେଇଛନ୍ତି ଗାଇସ୍। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଷ୍ଟେସନକୁ ଯାଉଛୁ ଗାଇସ୍। ଗାଇଜ୍, ବର୍ତ୍ତମାନ ଆସି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ଟ୍ରେନ୍ ଆସି ପହଞ୍ଚିଯିବ। ଆମେ ପ୍ଲାଟଫର୍ମ ନମ୍ବର 3ରେ ବର୍ତ୍ତମାନ ଅଛୁ। ଆଉ ଦେଖନ୍ତୁ ଗାଇଜ୍, ସବେ ଆପଣ କ'ଣ କହିବେ, ଆଜି କେତେ କ'ଣ ଆପଣ ଏକ୍ସାଇଟମେଣ୍ଟ ଅଛନ୍ତି? ଷ୍ଟେସନ ଉପରେ ଆସି ପହଞ୍ଚି ସାରିଲେଣି ଆପଣ।
ଠାକୁରଙ୍କୁ ଦେଖିବାକୁ ବହୁତ ଖୁସି ଅଛୁ, ଆଉ ରଥ ବି ଟାଣିବାକୁ ବହୁତ ଖୁସି ଅଛୁ, ଆଉ ସବୁ ଭଲ ଲାଗୁଛି ଆଉ।
ଓହୋ, ଆଉ ଆପଣ କିଛି କହିବେ?
ନା, କିଛି ନୁହେଁ।
ହଁ, ଆପଣ ବହୁତ ଖୁସି ଥିଲା ଭଳିଆ ଜଣାପଡ଼ୁଛନ୍ତି ଠାକୁରଙ୍କ ଯାଉଛି। ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନଟା କ'ଣ? ଆପଣ ଯାଇକି ଆଜି ଆସିଛନ୍ତି ବହୁତ ଦିନ ପରେ ଟ୍ରେନ୍।
ଟ୍ରେନରେ ଫାଷ୍ଟ ଟ୍ରିପ୍ ଏଇଟା।
ହଁ, ଆପଣ କେତେ କ'ଣ ଏକ୍ସାଇଟମେଣ୍ଟ ଅଛନ୍ତି?
ଲାଗୁଛି, ଭଲ ବି ଲାଗୁଛି, ଠାକୁର ଡୋରି ଆଉ ହଠାତ୍ ମାନେ ପ୍ରୋଗ୍ରାମ ଏଇଟା ହେଇଛି ଆଉ।
ଓକେ, ଆଉ ଆପଣ ସଭ୍ୟ ଆଉ କିଛି କୁହନ୍ତୁ, ଆପଣ କେତେ ଟ୍ରେନରେ କ'ଣ ଗଲେଣି ଆଉ ଆପଣ?
ଟ୍ରେନରେ ବହୁତ ଥର ଯାଇଛି, କିନ୍ତୁ ପୁରୀ ମୁଁ ଆକ୍ଚୁଆଲି ଟ୍ରେନରେ ଯାଇନି, ଏଇଥର ଫାଷ୍ଟ, ଆଉ ବହୁତ ଖୁସି ଅଛି ଆଉ।
ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ।
ବ୍ଲଗ ବନେଇଲା।
ଚାଲନ୍ତୁ, ଦେଖନ୍ତୁ ଗାଇଜ୍, ସଭ୍ୟ ଆପଣ ଆସି ପୁରୀରେ ପହଞ୍ଚି, ଆପଣ କ'ଣ କହିବେ ଆମ ଦର୍ଶକ?
ବେକାରିଆ କଥା ଗୋଟେ।
କିଛି କହିବେନି ଆପଣ? କିଛି ତ କୁହନ୍ତୁ ଅଳ୍ପ। ଗାଇଜ୍, ବର୍ତ୍ତମାନ ଫାଇନାଲ ଆମେ ସି ବିଚ୍ରେ ଆସି ପହଞ୍ଚି ଯାଇଛୁ ଗାଇଜ୍। ଦେଖନ୍ତୁ ଗାଇଜ୍, ସଭ୍ୟ ଆଜି ସି ବିଚ୍ରେ ଆସି କେମିତି କ'ଣ ଲାଗୁଛି ଆପଣ?
ପୁଣି ସେଇ ଡାଇଲଗ ହେଲା। ଗୋଟେ ମନ ଖୁସି ଅଛି, ଗୋଟେ ବ୍ଲଗ ଅଛି।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ସି ବିଚ୍ ପାଖରେ ପହଞ୍ଚି ଯାଉଛି। ଦେଖନ୍ତୁ ଗାଇଜ୍, ସି ବିଚ୍ର କେମିତି ସୁନ୍ଦର ସୁନ୍ଦର ପବନ ଆଉ ଦେଉଛି। ଏବେ ସଭ୍ୟ, ବର୍ତ୍ତମାନ ସଭ୍ୟ କେମିତି କ'ଣ ଲାଗୁଛି ଆପଣଙ୍କୁ କୁହନ୍ତୁ କିଛି।
ହଁ, ବହୁତ ଭଲ ଲାଗୁଛି, ସମୁଦ୍ରର ବହୁତ ଗର୍ଜନ।
ହଁ, ଆଉ?
ଆଉ ଆମେ ଏବେ ଗାଧେଇବୁ, ଆଉ ବହୁତ ଖୁସି ଲାଗୁଛି ଆଉ।
ଆଉ ଆପଣ କିଛି କହିପାରିବେ?
ଦେଖନ୍ତୁ ଭିଡ଼ କୋଉ ଭଳିଆ ହେଇଛନ୍ତି।
ବାସ୍, ଆପଣ ସକାଳ ଦୃଶ୍ୟ ଦେଖି ଆପଣ କ'ଣ କହିବେ କିଛି?
ହଁ, ବହୁତ ଖୁସି ଲାଗୁଛି ବା।
ଖାଲି ଖୁସି ଲାଗୁଛି?
ହଁ, ସେତିକି ସେତିକି, ବନ୍ଦ କର।
ଗାଇଜ୍, ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ ଗାଇଜ୍, ସଭ୍ୟ ଆମର ଫଟୋ ଉଠାଉଛି ଗାଇଜ୍। ଆଉ ସମୁଦ୍ର ଲହଡ଼ି ଜୋର ଆସୁଛି, ଗୋଡ଼ ଫୋଡ଼ କ'ଣ କରିଦେଲାଣି ସେ ଗାଇଜ୍। ଦେଖନ୍ତୁ ଏଠିକାର ରହସ୍ୟମୟ ଦୃଶ୍ୟ, ଏଠିକାର ଦୃଶ୍ୟ ଦେଖନ୍ତୁ ଗାଇଜ୍। ଏଇ ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ ଗାଇଜ୍। ବର୍ତ୍ତମାନ ଆମେ ଏଇ ନଦୀରେ ସ୍ନାନ କରି ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଚାଲନ୍ତୁ ଗାଇଜ୍। ସଭ୍ୟ, ଆଜିର ମଜାଟା କେମିତି କ'ଣ ଲାଗିଲା, ମସ୍ତିଟା?
ଏଠି ଆହୁରି ହାଲୋ ଗାଇ।
ବର୍ତ୍ତମାନ ଆମେ ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଶ୍ରୀମନ୍ଦିର ପାଖରେ। ଆପଣ କେତେ ଆଜି ଖୁସି ଅଛନ୍ତି ଟିକେ କୁହନ୍ତୁ। ଲାଗୁଛି ଆଜି ଆସିକି ରଥଯାତ୍ରା ଜାଗାରେ ପହଞ୍ଚି ସାରିଲେଣି।
ମତେ କହିବ।
ଅବି ଆପଣଙ୍କୁ କେମିତି ଲାଗୁଛି ରଥ ପାଖରେ?
ବହୁତ ଖୁସି ଲାଗୁଛି।
ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ଆପଣ ଓଦା ପଦା ହେଇଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି, ଜୋଶ ପୁରା ଭରପୁର ହେଇକି ଅଛି। ରଥଯାତ୍ରା ଆଜି ଆମେ ରଥ ଟାଣିମୁ, ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ।
ଆଜ୍ଞା, ଆଉ କ'ଣ କହିବେ ଆପଣ? ଆପଣ କୋଉ ରଥ ପ୍ରଥମ ଟାଣିବାକୁ ଇଚ୍ଛା ଅଛନ୍ତି ବହୁତ?
ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର।
ଗାଇଜ୍, ନ୍ୟୁଜ୍ ରିପୋର୍ଟର ବର୍ତ୍ତମାନ ମତେ ଟିଭିରେ ନିଶ୍ଚୟ ଦେଖିବି। ଜୟ ଜଗନ୍ନାଥ। କିଛି ନହେଲେ ଭିଡ଼ିଓଟା ହବ ନା। କାଳିଆ। ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚି, ବର୍ତ୍ତମାନ ଆସି ଆମେ ଷ୍ଟେସନରେ ପହଞ୍ଚିଛୁ। କ'ଣ କହିବୁ ବୁଟନ, ଷ୍ଟେସନ ଆଜି କ'ଣ କେମିତି ଲାଗିଲା, କ'ଣ କହ?
ପୁରା ଏନ୍ଜୟ କରି, ଫୁଲ୍ ଏନ୍ଜୟ କରିକି ଆସିଛୁ। ବାକି ତ ବ୍ଲଗ ସବୁ ଅଛି ଆଉ।
ଆଉ କ'ଣ କହିବେ? ଆଉ ଖାଲି ପାଦରେ ଦେଖନ୍ତୁ ଗାଇସ୍, ଚାଲି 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 ଯାଉଛୁ। ଆମ ଚପଲଟା ଛିଣ୍ଡିଗଲା ଗାଇସ୍, ଆମେ ଆଉ କ'ଣ କରିବୁ, ସେଥିପାଇଁ ଖାଲି ପାଦରେ ଯିବା କଥା।
ବର୍ତ୍ତମାନ ଆମେ ଷ୍ଟେସନରୁ ଗୋଟେ ଟ୍ରେନ୍ ତ ମିସ୍ କରିଗଲୁ, ଆଉ ଗୋଟେ ଟ୍ରେନ୍ ପାଇଁ ଟ୍ରାଏ କରୁଛୁ। ଆଉ ବୁଟନ, ଆପଣ କ'ଣ କହିବେ? ଏଭଳି ପର୍ଯ୍ୟାୟରେ ଆପଣ କ'ଣ କିଛି କହିବେ?
ଦିଟା ଗୋଡ଼ ପୁରା ନାହିଁ। ଏନ୍ଜୟ ତ ହେଇଛି ଆଉ କଷ୍ଟ ତ ହେଉଛି।
ବର୍ତ୍ତମାନ